ଭସାଣି ଚାଲିଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ମୃତ, ଦୁଇ ଗୁରୁତର। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କଣକଷ୍ଟି ଗ୍ରାମରେ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜାର ଭସାଣି ଚାଲିଥିବା ବେଳେ ବ୍ୟାଣ୍ଡ ପାର୍ଟି ଗାଡ଼ିଟି 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ କଣକଷ୍ଟି ଗ୍ରାମର 28 ବର୍ଷୀୟ ବିଶ୍ୱଜିତ ଲେଙ୍କାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଅନ୍ୟପଟେ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିବା ଦୁଇ ଜଣ ଯୁବକ ମଧ୍ୟ ଗୁରୁତର ହୋଇପଡ଼ିଥିଲେ। ଗୁରୁତରଙ୍କୁ ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା।
ବିକ୍ରମ କେଶରୀ ଲେଙ୍କା। ମୋ ଭାଇ କାଲି କରେଣ୍ଟରେ ଏକ୍ସପାୟାର କରିଗଲେ। ତ ଇଲେକ୍ଟ୍ରିକ୍ ବାଲାଙ୍କୁ କହିଥିଲୁ, କାଲି ଆମର ଭସାଣି ଟିକେ ଥିଲା, ଇଲେକ୍ଟ୍ରିକ୍ ବାଲାଙ୍କୁ ଆମେ ପଇସା ବି ଦେଇଥିଲୁ, କହିଥିଲୁ ସେମାନେ ଲାଇନ୍ କାଟିବେ ବୋଲିକି। ରିସିପ୍ଟ କାଟିବା ପାଇଁ ଆମେ କହିଥିଲୁ, ସବୁ କହିଲେ ଆମ ରିସିପ୍ଟ ଆଣିକି ଦେଉଛି। ସେ ଅନୁପାତ ବି ଆମକୁ ସେମାନେ ଦେଇଥିଲେ, ହେଲା କି ଆଉ କରେଣ୍ଟ କାଟି ନଥିଲେ। ଆମେ ସାଉଣ୍ଡ ନେଇକି ଯାଉଥିଲୁ, ଆମର ଲାଇନ୍ ଲାଗିକି ଆମ ଭାଇର ଏକ୍ସପାୟାର ହେଇଛି। ଆହୁରି ବି 2 ଜଣ କଟକ ମେଡ଼ିକାଲ ଏପର୍ଯ୍ୟନ୍ତ ଆପଣମାନେ ବି ଏବେ ଚାଲନ୍ତୁ, ଆମେ ଦେଖିଦେବୁ।
ବିଗତ ଦିନରେ
ତଳେ ଜଣେ ଠିଆ ହେଇକି ତାରକୁ ଜଣେ ଧରିପାରିବ, ଏତେ ହାଇଟ୍। ଚାଲନ୍ତୁ, ଆପଣଙ୍କୁ ଆମେ ଦେଖେଇ ବି ପାରିବୁ। ତାପରେ ଯଦି ଏ ପିଲାଟି ଚଳିବ, ତାଙ୍କ ବାପା ମା ଏ ପିଲା ତ ଚଳିବ, ଗୋଟିଏ ପୁଅ ବାପା ମାଙ୍କର, ସେ ଚଳିବ କି?
ବାପା ମାର ଗୋଟିଏ ପୁଅ।
ଆମେ ଦାବି ରଖୁଛୁ ଆକୁ କ୍ଷତିପୂରଣ ମିଳୁ, ତାଙ୍କ ବାପା ମାଙ୍କ କଥା ବୁଝୁ।
ମୋ ନାଁ ହେଉଛି ଅନ୍ତର୍ଜୟ ମହାରଣା, ଗ୍ରାମ ମାର୍ଶାଘାଇ ଜୁଣ। LT line କାଟିଛନ୍ତି, 11 ଲାଇନ୍ କାଟିନାହାନ୍ତି। ନ କାଟି ଯେହେତୁ କାଲି ଏତେ ବଡ଼ ଘଟଣା ଘଟିଗଲା, ସିଏ ବାପା ମାଆର ଗୋଟେ ପୁଅ ଥିଲା, ରୋଜଗାରିଆ ପୁଅ ଥିଲା। ସେ ବମ୍ବେରେ ରହୁଥିଲା। ସେ ଆଇଥିଲା ଭସାଣି ପୂଜା ଫୂଜା କରିବା ପାଇଁ, ଖୁସି କରିବାକୁ ଆଇଥିଲା ସେ। କିନ୍ତୁ କାଲି ମୋ ଭାଇ କରେଣ୍ଟ ଖାଇ, ମୋ ଭାଇ ନୁହଁ, ତା ସାଙ୍ଗରେ ଆଉ 5 ଜଣ ବି ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛନ୍ତି। ଆଉ ଇଏ ଟାଟାବାଲା ଇଏ ମାର୍ଶାଘାଇରେ କେତେ ଦିନ ଆହୁରି ଏ ମରଣ ଖେଳ ଖେଳିବେ, ଆମେ ଆଜ୍ଞା କହିପାରିବୁନି। ଆମେ ଦାବି ଆଜ୍ଞା କ'ଣ ରଖିବୁ? ଆମ ଭାଇ ତ ମରିଗଲା, ଯିଏ ରୋଜଗାର କରୁଥିଲା ଭାଇ ଆମ ପାଖରେ ରହୁଥିଲା, ସେ ତ ମରିଗଲା। ଆମେ ପୁଣି କ'ଣ ଦାବି ରଖିବୁ? ଆମର ଦାବି ଏତିକି, ତା ବାପା ଯେଉଁ ଛୋବ ଚାଲିଯାଉଛି 2 ମିନିଟ୍ 2 ମିନିଟ୍, ତା ଭଉଣୀକି ଖୋଜୁଛନ୍ତି ଲୋକ, ପାଉନାହାନ୍ତି। ତା ଭଉଣୀ ପାଗଳି ବଜାର ବୁଲି, ତା ମା ମରଣ ସାଙ୍ଗରେ ଏଇଖିଣା ଲଢ଼େଇ କରୁଛି ଆଜ୍ଞା। ଏପର୍ଯ୍ୟନ୍ତ ଆମ ଲାଶ କାଲିଠାରୁ ମଲା ହିଁ ଆସିକିରି ପଡ଼ିଛି। ଏମାନେ ଏସି ଭିତରେ ବସିଛନ୍ତି। ଆମର ଏତେ ରିକ୍ୱେଷ୍ଟ ପରେ ଆମେ ଏପର୍ଯ୍ୟନ୍ତ କିଛି କରିନୁ। ମାର୍ଶାଘାଇ ଲୋକ ଆମେ ଏଭଳି ଭାବେ କିଛି କରିନୁ।
ବିଦ୍ୟୁତ୍ ବିଭାଗର ଖାମଖିଆଲି ନୀତି ଯୋଗୁଁ ଉତ୍ତ୍ୟକ୍ତ ଲୋକେ ମୃତ ଯୁବକଙ୍କ ଶବ ରଖି ଟିପିସିଓଡିଏଲ୍ ମାର୍ଶାଘାଇ ଅଫିସ ସମ୍ମୁଖରେ ଧାରଣା ଦେବା ସହ ନ୍ୟାୟ ଦାବି କରିଥିଲେ। ଖବର ପାଇ ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ, ଏସ୍ଡିପିଓ, ତହସିଲଦାର ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ମୁଁ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଆଡ଼ିସନାଲ ତହସିଲଦାର, ମାର୍ଶାଘାଇ। ଏ ଯେଉଁ ଦୁର୍ଘଟଣା ଘଟିଲା, ଆମେ ବି ମର୍ମାହତ ଏ ଘଟଣା ଉପରେ। ବର୍ତ୍ତମାନ ତତ୍କାଳ ହିସାବରେ ତା'ର ଆମେ କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ବି କିଛି ଆମେ କରୁଛୁ। ଆଉ ଏ ଯାହା ଯାହା ଦାବି ଦେଇଛନ୍ତି, ଆମେ ମାନେ ଆମର କଲେକ୍ଟର ମଧ୍ୟ ପାଖକୁ ଆମେ ପଠାଇବୁ, ସେ ଯାହା କିଛି ବିଚାର କରାଯିବ।
ଟିପିସିଓଡିଏଲ୍ କର୍ମଚାରୀଙ୍କର ଯେଉଁ ଅବହେଳା ପାଇଁ ମୃତ୍ୟୁବରଣ କରିଛି ବୋଲି ଅଭିଯୋଗ ଆଣୁଛନ୍ତି ପରିବାର ଲୋକ।
ନିଶ୍ଚିନ୍ତ ଭାବରେ ତାଙ୍କର ନିଶ୍ଚିନ୍ତ ଦୋଷ ତ୍ରୁଟି ବାହାରିଲା ମାନେ ନିଶ୍ଚିନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।